Hello friends, welcome back to our channel. ଆଜି ଆମେ +2 second year last exam, ଆପଣଙ୍କ ଯେଉଁ 13 ତାରିଖ ଥିବା ଏକ୍ଜାମ୍ ପାଇଁ ସାହିତ୍ୟ ଦୀପ୍ତିର ପର୍ଶୁରାମ ଭେଟର ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଦେଖିନିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ସମୟକୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ ହେଉଛନ୍ତି ପରଶୁରାମ। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ସିଦ୍ଧବନରେ। ପରଶୁରାମ କଟିରେ କି ଝାଲ ପିନ୍ଧିଥିଲେ? କୃଷ୍ଣାଜୀର୍ଣ୍ଣ ଝାଲ। ଭୃଗୁପତି କିଏ? ଭୃଗୁପତି ହେଉଛନ୍ତି ପରଶୁରାମ। ପରଶୁରାମ କ'ଣ ଥିଲେ? ପରଶୁରାମ ଜଣେ କ୍ଷତ୍ରିୟ ଥିଲେ, ବ୍ରାହ୍ମଣ ଥିଲେ। ପର୍ଶୁରାମ ଭେଟ କବିତାର ରଚୟିତା କବିଙ୍କର ନାମ କ'ଣ ଥିଲା? ପର୍ଶୁରାମ ଭେଟ କବିତାର ରଚୟିତା କବିଙ୍କର ନାମ ବଳରାମ ଦାସ ଥିଲା। ଇମେଜ୍ ଏପଟ ସେପଟ ହେଇଛି ବୋଧେ। ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭାଙ୍ଗିଥିଲେ? ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ। ପର୍ଶୁରାମ ଭେଟ କେଉଁ ପୁରାଣରୁ ଆସିଅଛି? ପର୍ଶୁରାମ ଭେଟ ଜଗମୋହନ ରାମାୟଣ ପୁରାଣରୁ ଆସିଅଛି। ଜଗମୋହନ ରାମାୟଣର କେଉଁ କାଣ୍ଡରୁ ପର୍ଶୁରାମ ଭେଟ କବିତା ଆସିଅଛି? ଜଗମୋହନ ରାମାୟଣର ଆଦିକାଣ୍ଡରୁ ପର୍ଶୁରାମ ଭେଟ କବିତା ଆସିଅଛି। ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ ବର୍ଣ୍ଣନା କରାଯାଇଛି? ପରଶୁରାମଙ୍କର ରାମଙ୍କ ସହିତ ଭେଟ ହେବା କଥା କବିତାରେ ବର୍ଣ୍ଣନା କରାଯାଇଛି। ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେବା କଥା କବିତାରେ କୁହାଯାଇଛି? ରାଜା ଦଶରଥଙ୍କର ବାମ ନୟନ ଘନ ଘନ ସ୍ଫୁରଣ ହେବା କଥା କବିତାରେ କୁହାଯାଇଛି। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ବିଶ୍ୱାମିତ୍ରଙ୍କର ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ପରଶୁରାମଙ୍କର ଡାହାଣ ହସ୍ତରେ କୁଠାର ଥିଲା। ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ମିଥିଳା କଟକରୁ ବାହାରି ରାମ ସୀତା ବୈଶାଳୀପୁରରେ ରହିଲେ। ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ବୀରତୋର ବାଦ୍ୟ ଶବ୍ଦରେ ପରଶୁରାମଙ୍କର ଧ୍ୟାନ ଭାଙ୍ଗିଥିଲା। ପରଶୁରାମଙ୍କ କୋଦଣ୍ଡର ନାମ କ'ଣ ଥିଲା? ପରଶୁରାମଙ୍କ କୋଦଣ୍ଡର ନାମ ବୈଷ୍ଣବ ଥିଲା। ରାଜା ଦଶରଥ ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ଦେଖିଲେ? ରାଜା ଦଶରଥ ମନୁଷ୍ୟ ଶରୀର ଉପରେ କାକ ପକ୍ଷୀ ବସିଥିବାର ଦେଖିଲେ। ପରଶୁରାମଙ୍କ ପିତାଙ୍କର ନାମ କ'ଣ ଥିଲା? ପରଶୁରାମଙ୍କ ପିତାଙ୍କର ନାମ ଥିଲା ଯମଦଗ୍ନି। ଶିବ ଧନୁରେ କେଉଁ ଅସୁର ମୃତ୍ୟୁବରଣ କରିଥିଲା? ତ୍ରିପୁରାସୁର। ପରଶୁରାମ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? କାଳଦଣ୍ଡ ପ୍ରାୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରଶୁରାମଙ୍କର ପିତାଙ୍କର ନାମ କ'ଣ ଥିଲା? ପରଶୁରାମଙ୍କ ପିତାଙ୍କର ନାମ ତୁମେ କମେଣ୍ଟ ବକ୍ସରେ ଜଣାଅ। ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଇନ୍ଦ୍ରଦେବ ଶିବଧନୁ ଧରିବାକୁ ଅକ୍ଷମ ହୋଇଥିଲେ। ଶିବଧନୁରେ କେଉଁ ଅସୁରର ପ୍ରାଣ ନିଧନ ହୋଇଥିଲା? ଶିବଧନୁରେ ତ୍ରିପୁରାସୁରର ପ୍ରାଣ ନିଧନ ହୋଇଥିଲା। ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ପରଶୁରାମ ରାମଚନ୍ଦ୍ରଙ୍କୁ ଦିବ୍ୟ ଶିବଧନୁ କଥା କହିଛନ୍ତି। ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ଗ୍ରହଣ କରିଥିଲେ? ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ ଦକ୍ଷିଣ ହସ୍ତରେ ଗ୍ରହଣ କରିଥିଲେ। ରାଜା ଦଶରଥଙ୍କ କୂଳଗୁରୁ କିଏ ଥିଲେ? ରାଜା ଦଶରଥଙ୍କର କୂଳଗୁରୁ ଥିଲେ ହେଉଛନ୍ତି ବଶିଷ୍ଠ। ରଘୁମଣି କିଏ? ରଘୁମଣି ହେଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ର ହେଉଛନ୍ତି ରଘୁମଣି। ତାପରେ 2 ମାର୍କିଆ କୋଶ୍ଚିନ୍। 2 ମାର୍କିଆ କୋଶ୍ଚିନ୍ରେ ସବୁବେଳେ ମନେ ରଖିବ ଯେ ଲେଖକ ନାଁ ଲେଖିବ, ଯାହାଫଳରେ ତୁମକୁ 1 ମାର୍କ ମିଳିବ, ଓ ବିଷୟ ନାଁ, ଲେଖକ ନାଁ। ଭଲ ଭାବରେ ବିଷୟ ନାଁ, ଲେଖକ ନାଁ ନୋଟ୍ରେ ଲେଖିନେବ ଓ ତାକୁ ଘୋଷି ଦେଇଥିବ। ସମସ୍ତ ବିଷୟର ଲେଖକର ନାଁ ଲେଖି ଆସିବ, ଯାହାଫଳରେ 1 ମାର୍କ ଆସିବ। ଯଦି ବି ଗୋଟେ ପିଲା ଯଦି କିଛି ନ ଜାଣିଥାଏ ସେ ବିଷୟରେ, ଯଦି ସେ ଲେଖକ ନାଁ ଆଉ କେଉଁ ବିଷୟ ଲେଖିଦିଏ, ସେ ମଧ୍ୟ 2 ମାର୍କରେ 1 ନମ୍ବର ପାଇପାରିବ। ସେଥିପାଇଁ ଭଲ ଭାବରେ ବିଷୟ ନାଁ ଆଉ ଲେଖକ ନାଁ ଲେଖିବ।
ପର୍ଶୁରାମ ଭେଟ କବିତାଟି କିଏ ଲେଖିଛନ୍ତି ଓ ଏହା କେଉଁ ପୁରାଣରୁ ଆସିଅଛି? ପର୍ଶୁରାମ ଭେଟ କବିତା ଲେଖକ ହେଉଛନ୍ତି ବଳରାମ ଦାସ। ବିଷୟ ହେଉଛି ପର୍ଶୁରାମ ଭେଟ। ପର୍ଶୁରାମ ଭେଟ କବିତାଟି ବଳରାମ ଦାସ ଲେଖିଛନ୍ତି ଓ ଏହା ଜଗମୋହନ ରାମାୟଣ ପୁରାଣରୁ ଆସିଅଛି। କବି ବଳରାମ ଦାସଙ୍କର ଦୁଇ ଖଣ୍ଡ କାବ୍ୟର ନାମ କ'ଣ? ଲେଖକ ବଳରାମ ଦାସ, ବିଷୟ ହେଉଛି ପର୍ଶୁରାମ ଭେଟ। ଶ୍ରୀମଦ୍ ଭାଗବତ ଗୀତା ଆଉ ହେଉଛି ବ୍ରହ୍ମପୁରାଣ। କବି ବଳରାମ ଦାସଙ୍କର ଦୁଇ ଖଣ୍ଡ କାବ୍ୟର ନାମ ହେଉଛି ଶ୍ରୀମଦ୍ ଭାଗବତ ଗୀତା ଓ ଶ୍ରୀମଦ୍ ଭାଗବତ ଗୀତା ଓ ବ୍ରହ୍ମପୁରାଣ। ତୃତୀୟ ନମ୍ବର କ୍ୱେଶ୍ଚିନ୍, ମିଥିଳା କଟକରୁ ରାମ ସୀତାଙ୍କ ବିବାହ ପରେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? ମିଥିଳା କଟକରୁ ସୀତାଙ୍କ ବିବାହ ପରେ ଆସିଲା ବେଳେ ରାଜାମାନେ ବିଭିନ୍ନ ଉପହାରମାନ ଦେଇଥିଲେ। ବଶିଷ୍ଠ ମୁନି ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦ ଅଛି ବୋଲି କହିଛନ୍ତି? ବଶିଷ୍ଠ ମୁନି ସିଦ୍ଧବନରେ ପରଶୁରାମଙ୍କ ସହିତ ଭେଟ ହେଲେ ବିପଦ ଅଛି ବୋଲି କହିଛନ୍ତି। ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ? କି ପ୍ରକାର ବାଦ୍ୟ ଶୁଣି କ୍ରୋଧିତ ହୋଇଥିଲେ? ପରଶୁରାମ ଧ୍ୟାନ ମୁଦ୍ରାରେ ବସିଥିଲେ। ବୀରବାଦ୍ୟ ଓ ସୈନ୍ୟମାନଙ୍କର କୋଳାହଳ ଶୁଣି କ୍ରୋଧିତ ହେଲେ। ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଲେ? ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଇ ରାଜା ଦଶରଥଙ୍କୁ ପରଶୁରାମ ଆସିଥିବା କଥା କହିଲେ। ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କ ଅବସ୍ଥା କ'ଣ ହୋଇଥିଲା? ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥ ଭୟଭୀତ ହୋଇଥିଲେ। ପରଶୁରାମ କାହାର ନନ୍ଦନ ଥିଲେ ଓ କେଉଁ କୂଳର ଶ୍ରୀମଣ୍ଡନ କରିଥିଲେ? ପରଶୁରାମ ରେଣୁକା ନନ୍ଦନ ଥିଲେ, ଜମଦଗ୍ନି କୂଳର ଶ୍ରୀମଣ୍ଡନ କରିଥିଲେ। ପରଶୁରାମ ପିତାଙ୍କର ନାମ କ'ଣ ଥିଲା? ପରଶୁରାମଙ୍କ ପିତାଙ୍କର ନାମ ଜମଦଗ୍ନି ଥିଲା। ଇନ୍ଦ୍ରଦେବ କେଉଁ ଧନୁକୁ ଧରିବାକୁ ଅକ୍ଷମ ହୋଇଥିଲେ? ଇନ୍ଦ୍ରଦେବ ଶିବଧନୁକୁ ଧରିବାକୁ ଅକ୍ଷମ ହୋଇଥିଲେ। ଶିବଧନୁରେ କେଉଁ ଅସୁରର ପ୍ରାଣ ନିଧନ ହୋଇଥିଲା? ଶିବଧନୁରେ ତ୍ରିପୁରାସୁରର ପ୍ରାଣ ନିଧନ ହୋଇଥିଲା। ପରଶୁରାମ ରାମଚନ୍ଦ୍ରକୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ପରଶୁରାମ ରାମଚନ୍ଦ୍ରକୁ ଦିବ୍ୟ ଶିବଧନୁ କଥା କହିଛନ୍ତି। ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ଗ୍ରହଣ କରିଥିଲେ? ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ ଦକ୍ଷିଣ ହସ୍ତରେ ଗ୍ରହଣ କରିଥିଲେ। ରାଜା ଦଶରଥଙ୍କ କୂଳଗୁରୁ କିଏ? ରାଜା ଦଶରଥଙ୍କର କୂଳଗୁରୁ ହେଉଛନ୍ତି ବଶିଷ୍ଠ। ରଘୁମଣି କିଏ? ରଘୁମଣି ହେଉଛନ୍ତି ଶ୍ରୀରାମଚନ୍ଦ୍ର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବ। ଜୟ ହିନ୍ଦ।